ତୁମ୍ଭମାନଙ୍କ ଆଗମନରେ ଆମ୍ଭେ ହେଲୁ ତୋଷ। ସର୍ବ କଥା ଜାଣିଅଛୁ ଆମ୍ଭେ। ଆସନ୍ତୁ, ଆସନ୍ତୁ ପ୍ରଭୁ।
ହେ ମୁନିବର, ତପୋବନ ଶୋଭା ଦେଖି ହେଲି ମହାତୋଷ। କେତେ କାଳ ବିରି ବସି ଗଢ଼ିଛି ଏ ଧନ୍ୟ ତୁମ୍ଭେ ଋଷି, ମୋର ଶତ ଧନ୍ୟବାଦ।
ପ୍ରଭୁ, ଏହି କୁଡ଼ିଆରେ ବସି କିଛି ଫଳମୂଳ ଆହରଣ କଲେ ଆମ୍ଭେ ସନ୍ତୋଷ ଲାଭ କରିବୁ। ବସନ୍ତୁ ପ୍ରଭୁ। କେତେ କାଳ ବସି ଗଢ଼ିଲ ଏହି ସୁନ୍ଦର ରୂପ, ଏହି ସୁନ୍ଦର ରୂପ। ଦେଖି ଏ ରୂପକୁ ମନରେ ଲାଗୁଅଛି ସନ୍ତାପ। ଦେଖିଣ ମନ ହୁଏ ଉଚ୍ଚନ, ମନ ହୁଏ ଉଚ୍ଚନ, ଏହାକୁ ଧରିଣ ଯତନେ କରନ୍ତି ଆଲିଙ୍ଗନ। ଆମ୍ଭେମାନେ ସ୍ତ୍ରୀ ହୋଇଣ ତାଙ୍କ କୋଳେ ବସିଣ, ତାଙ୍କ କୋଳେ ବସିଣ, ସେ ଆମକୁ କୋଳେ ବସାଇ ଦେଉଥାନ୍ତି ଚୁମ୍ବନ।
ଋଷି ଶୁଣନ୍ତୁ ମୋହର କର୍ମ ହୋଇଲା ବାମ, 14 ବର୍ଷନ୍ତେ ଫେରିବି ପିତା କଲେ ନିୟମ। କୈକେୟୀ ଜନନୀ ଆମ୍ଭର ମୋଠାରେ କରି ମାୟା, ଭରତକୁ ରାଜ୍ୟ ଦେଇଣ ମୁହିଁ ଭୋଗୁଛି। ତପସ୍ୱୀ, ତୁମ ପରି ମୋର ମଧ୍ୟ ସମାନ ଦଶା। ତୁମେ ଏ ଘୋର ଅରଣ୍ୟରେ ରହିଛ, ମୁଁ ମଧ୍ୟ ତୁମ୍ଭ ପରି ବନଚାରୀ। ଭାଇ ଭାର୍ଯ୍ୟାକୁ ସାଙ୍ଗରେ ଧରି ଅରଣ୍ୟରେ 14 ବର୍ଷ ବିତାଇବି ଦିନ। କିନ୍ତୁ ତୁମର ସ୍ନେହ ଓ ସହାନୁଭୂତିକୁ ମୁଁ କଣ ଦେଇ ସନ୍ତୋଷ ଲାଭ କରାଇବି, କିଛି ଭାବିପାରୁନାହିଁ। ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ ଋଷି, ଆମ୍ଭେ ଚାଲିଯିବୁ।
ପ୍ରଭୁ, ଏହି କୁଡ଼ିଆରେ ବସି ଆଉ କିଛି ଫଳମୂଳ ଆହରଣ କଲେ ଆମେ ସନ୍ତୋଷ ଲାଭ କରିବୁ।
ଏବେ ଯଥେଷ୍ଟ ଋଷି। ପ୍ରଭାତ ହୁଅନ୍ତେ ଋଷି ହେ ସୂର୍ଯ୍ୟ ଉଦୟ ହେଲେ, ଆମ୍ଭେ ଚାଲିଯିବୁ ବନକୁ ତୁମେ ବିଦାୟ ଦେଲେ।
ଟିକେ ରୁହନ୍ତୁ ପ୍ରଭୁ। ଅନୁସୟା, ଅନୁସୟା, ଅନୁସୟା!
ସ୍ୱାମୀ, ମତେ ଡକାଉଥିଲେ ସ୍ୱାମୀ?
ଅନୁସୟା, ବିଶ୍ୱକର୍ମା ଦେଇଥିବା ଅମ୍ଳାନ ବସ୍ତ୍ର ତୁମେ ସୀତାଙ୍କୁ ପ୍ରଦାନ କର। ଆମ୍ଭେ ବନ ମଧ୍ୟରୁ ଆସୁଛୁ।
ତ୍ରିପୁରାନ୍ତକ କୁହନ୍ତି ଶୁଣ।